ପ୍ରକୃତରେ ଟଙ୍କାଠୁ ମୂଲ୍ୟବାନ ଜିନିଷ ଏ ଦୁନିଆରେ କିଛି ଅଛି କି? ଯଦି ବା ଅଛି, ତାହେଲେ କ'ଣ? ଆପଣ ମନରେ ଯଦି ଏ ପ୍ରଶ୍ନ ଉଠୁଛି ଯେ ଦୁନିଆର ଟଙ୍କାଠୁ ବି ମୂଲ୍ୟବାନ ଜିନିଷ କ'ଣ, ତାହେଲେ ଦୟାକରି ଥରୁଟିଏ ଏ ଭିଡ଼ିଓକୁ ଶେଷ ଯାଏଁ ଶୁଣନ୍ତୁ। କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଗୁରୁ ଜ୍ଞାନ ଦେବି, ଯାହା ଆପଣ କେବେ ବି ଭାବିନଥିବେ ଯେ ପ୍ରକୃତରେ ଟଙ୍କାଠୁ ମୂଲ୍ୟବାନ ଜିନିଷ କ'ଣ। ଏ ଦୁନିଆରେ ଟଙ୍କା କ'ଣ ସବୁଠୁ ମୂଲ୍ୟବାନ ଆଉ ସବୁଠୁ ଶକ୍ତିଶାଳୀ ବସ୍ତୁ କି? ଥରୁଟିଏ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କୁ ଭଲସେ ବୁଝାଇଦେବି ଯେ ସମୟ ମୂଲ୍ୟବାନ ନା ଟଙ୍କା ମୂଲ୍ୟବାନ, ଆମେ ସମୟକୁ କେମିତି ଟଙ୍କା ସହ ତୁଳନା କରିବା। ପ୍ରଥମ କଥା ହେଲା, ଯେତେବେଳେ ଆପଣ ନିଜର ଆଖପାଖରେ ଦେଖୁଛନ୍ତି ବହୁତ ମହାନ ଲୋକ ଅଛନ୍ତି, ତାକୁ କମ୍ପେୟାର କରୁଛନ୍ତି ଟଙ୍କା, ଯେ ଏ ମଣିଷ ପାଖରେ କେତେ ଟଙ୍କା ଅଛି, ଆଉ ଯେଉଁ ମଣିଷ ପାଖରେ ଯେତେ ଟଙ୍କା ଅଛି ଆପଣ ତାକୁ ସେତିକି ସମ୍ମାନ ଦେଉଛନ୍ତି। କିନ୍ତୁ ଆପଣ ଏକଥା କେବେ ବି ଭାବିଛନ୍ତି କି, କିମ୍ବା କେବେ ବି ଟିକେ ହେଲେ ଚିନ୍ତା କରିଛନ୍ତି କି ଯେ ସେଇ ମଣିଷ ଯେଉଁ ଟଙ୍କା ରୋଜଗାର କରିଛି ତାକୁ କେତେ ସମୟ ଲାଗିଛି? ଆପଣ ରାସ୍ତା କଡ଼ରେ ଭିକାରୀ ଦେଖିଥିବେ, ଆଉ ଆପଣ ଯେତେବେଳେ ବାଟରେ ଯାଉଥିବେ ନିଶ୍ଚୟ ଭାବିଥିବେ ଯେ ସମୟର କିଛି ବି ମୂଲ୍ୟ ନାହିଁ, ଏ ଭିକାରୀ ପାଖରେ ତ ବହୁତ ସମୟ ଅଛି କିନ୍ତୁ ତା ପାଖରେ ଟଙ୍କା ନାହିଁ। ତ ନିଶ୍ଚୟ ଏ ଜାଗାରେ ସମୟର ଭ୍ୟାଲ୍ୟୁ କମ୍, ଟଙ୍କାର ମୂଲ୍ୟ ଅଧିକ। କିନ୍ତୁ ସେଇ ଜାଗାରେ ଆପଣ ଯେକୌଣସି ଦୁନିଆର ଶକ୍ତିଶାଳୀ ମଣିଷ ଦେଖନ୍ତୁ ନା କାହିଁକି, ସେ କେବେ ଜନ୍ମରୁ ଶକ୍ତିଶାଳୀ ହେଇ ଜନ୍ମ ହୋଇନାହିଁ। ତାକୁ କିଛି ସମୟ ଲାଗିଛି ନିଜ ସ୍କିଲ୍ ଡେଭଲପ୍ କରିବା ପାଇଁ, କିଛି ବଡ଼ ହେବା ପାଇଁ ତାକୁ ସମୟ ଲାଗିଛି। ସମୟ ପରେ ହିଁ ସେ ଟଙ୍କା ରୋଜଗାର କରି ଆଜି ଏତେ ବଡ଼ ହେଇଛି। ଆପଣଙ୍କୁ ମୁଁ ଏବେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ସେକେଣ୍ଡର ମୂଲ୍ୟ ବୁଝାଉଛି। ଥରୁଟିଏ ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଏବେ ଭାବନ୍ତୁ, ଆଜି ଆପଣଙ୍କର ଶେଷ ଦିନ, କାଲି ସକାଳୁ ତୁମର ମୃତ୍ୟୁ ହେବ, ତାହେଲେ ସେ ଜାଗାରେ ଟଙ୍କାର 1% ବି ଭ୍ୟାଲ୍ୟୁ ଅଛି କି? ଆପଣ କହିବେ ନା। କାହିଁକି ନା ସବୁ ମଣିଷ ଦୁନିଆର ଆଉ ଯାହା ବି ହେଉଛି ନା କାହିଁକି, ପ୍ରଥମେ ସମୟ। ଯାହା ପାଖରେ ଯେତେ ସମୟ ଅଛି ସେ ତାକୁ ୟୁଟିଲାଇଜ୍ କରି ସେତେ ଟଙ୍କା ରୋଜଗାର କରିବ। ଯାହା ପାଖରେ ସମୟ ନାହିଁ ସେ ଟଙ୍କା ମଧ୍ୟ ରୋଜଗାର କରିପାରିବ ନାହିଁ। ଏବେ ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଦେଖିଥିବେ କାହିଁକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ଫ୍ଲାଇଟ୍ର ମୂଲ୍ୟ ଅଧିକା, ଯାହାକୁ ଆମେ ଉଡ଼ାଜାହାଜ ବୋଲି କହୁଛନ୍ତି, ତାହାର ଟଙ୍କା ଅଧିକା। କାହିଁକି ଟ୍ରେନ୍ର ଦାମ ତାଠୁ କମ୍? କାହିଁକି ବସ୍ର ଟିକେଟ୍ର ଦାମ ତାଠୁ କମ୍? ଆପଣ କେବେ ବି ଭାବିଛନ୍ତି କି ଯେ ଏ ତିନୋଟି ଭିତରେ ପ୍ରକୃତ ଫରକ କ'ଣ? ଆପଣ କେବେ ବି ଭାବିନଥିବେ। ଆପଣ ଏକଥା ଭାବୁଥିବେ ଯେ ବୋଧହୁଏ ୟା ଭିତରେ ଯେଉଁ ସୁବିଧା ଅଛି ଫ୍ଲାଇଟ୍ରେ, ସେ ସୁବିଧା ବସ୍ରେ ନାହିଁ, ସେ ସୁବିଧା ଟ୍ରେନ୍ରେ ନାହିଁ। ତାହେଲେ ଆପଣ ଭୁଲ ଭାବୁଛନ୍ତି। ଯଦି ଯେକୌଣସି ଜିନିଷ ବି ଆପଣଙ୍କୁ ଟଙ୍କା ଦେଉଛି ନା, ତା'ର କେବଳ ଗୋଟିଏ ହିଁ ଗୋଟିଏ କାରଣ, ତୁମ ସମୟ ବଞ୍ଚାଉଛି। ମନେ କରାଯାଉ ଆପଣ ଗୋଟିଏ ଜାଗାରୁ, ଓଡ଼ିଶାରୁ ବେଙ୍ଗଲୋର ଯାଉଛନ୍ତି କିମ୍ବା ହାଇଦ୍ରାବାଦ ଯାଉଛନ୍ତି। ଆପଣଙ୍କୁ ସେ ଜାଗାକୁ ଯିବା ପାଇଁ ବସ୍ରେ ଗଲେ 5 ଦିନ ଲାଗିବ। ତ ନିହାତି ଅଧିକା ସମୟ ଲାଗିବ, ମାନେ ତୁମର ଟଙ୍କା କମ୍ ପଡ଼ିବ। ତୁମ ଲାଇଫ୍ର ସେ 5 ଦିନ ପୁରା ବର୍ବାଦ ହେଇଗଲା, ଆଉ କେବେ ବି ଫେରି ପାଇବ ନାହିଁ। ଠିକ୍ ସେଇଭଳି ଯେତେବେଳେ ଆପଣ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ବସ୍ରୁ ଉପରେ ଟ୍ରେନ୍କୁ ଯାଉଛନ୍ତି, ତ ସମୟ 5 ଦିନରୁ 2 ଦିନ ଲାଗିବ, ମାନେ 3 ଦିନ ତୁମ ପାଖରେ ବଞ୍ଚିଲା। 3 ଦିନ ସମୟ ତୁମ ପାଖରେ ଏକ୍ସଟ୍ରା ବଞ୍ଚିଲା। ମୁଁ ଆପଣଙ୍କୁ ଶେଷରେ ବୁଝାଇବି ଯେ ଏକଥା କହୁଛି କାହିଁକି। ତ ଏଇ ଯେଉଁ 3 ଦିନ ତୁମ ପାଖରେ ବଞ୍ଚିଲା, ସେ 3 ଦିନ ତୁମ ଲାଇଫ୍ର ଏକ୍ସଟ୍ରା ଆଡ଼୍ ହେଲା। ତ ସେଇ ଯେଉଁ 3 ଦିନ ବଞ୍ଚେଇଲା, ସେଥିପାଇଁ ଟ୍ରେନ୍ର ଅଧିକା ଟିକେଟ୍ ଦାମ ହେଇଥାଏ। ଠିକ୍ ସେଇଭଳିଆ ଫ୍ଲାଇଟ୍ରେ ମାତ୍ର ଗୋଟିଏ ଦିନ, ମାତ୍ର କିଛି ଘଣ୍ଟାରେ ତୁମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯାଉଛି। କିନ୍ତୁ ମୂଳ କାରଣ ହେଉଛି ତୁମର ସମୟ ବଞ୍ଚାଉଛି। ହଁ କି ନା? ତାହେଲେ ଏ କଥାର ସାରାଂଶ ହେଉଛି, ଯଦି ଆପଣ ଭାବୁଛନ୍ତି ଟଙ୍କା ସବୁଠୁ ଶକ୍ତିଶାଳୀ, ଟିକେ ରହିଯାଆନ୍ତୁ। ଟଙ୍କା ରୋଜଗାର କରିବା ମୁଁ କହୁନି ଭୁଲ, କିନ୍ତୁ ସବୁଠୁ ଯଦି ଦୁନିଆର କିଛି ଶକ୍ତିଶାଳୀ ଜିନିଷ ଅଛି, ସେ ଅଛି ସମୟ। ଏଇ ସମୟକୁ ବଞ୍ଚେଇବା ପାଇଁ ହିଁ ବହୁତ ଲୋକ ବହୁତ ଟଙ୍କା ଦିଅନ୍ତି। ଗରିବ ଲୋକମାନଙ୍କର ଏଇ ଚିନ୍ତାଧାରା ଯେ ମୁଁ ଟଙ୍କା ବଞ୍ଚାଇବି, କିନ୍ତୁ ଯେଉଁମାନେ ପ୍ରକୃତ ଧନୀ ସେମାନେ ଭାବନ୍ତି ମୋ ପାଖରେ ସମୟ ଯେତେ ଅଧିକା ହେବ, ମୁଁ ସେତେ କିଛି ଅଧିକା କରିପାରିବି। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ଗୋଟେ ଘଣ୍ଟାର ଭ୍ୟାଲ୍ୟୁ, ଗୋଟେ ଘଣ୍ଟାର ମୂଲ୍ୟ ଜାଣିନାହାନ୍ତି ନା, ଥରୁଟିଏ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଗୋଟେ ଘଣ୍ଟା ଯଦି କେହି ପରୀକ୍ଷା ଦେଉଛି ନା, ତାକୁ ଏକ୍ସଟ୍ରା ଗୋଟେ ଘଣ୍ଟା ମିଳିଲେ ସେ କ'ଣ ନାଇଁ କ'ଣ କରିପାରିବ, ଥରୁଟିଏ ଭାବନ୍ତୁ। ଯଦି ଆପଣ ଗୋଟିଏ ମିନିଟ୍ର ଭ୍ୟାଲ୍ୟୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭାବନ୍ତୁ ସେ ଗୋଟିଏ ମିନିଟ୍ ପାଇଁ ଯିଏ ଆର୍ମିରେ ରନିଂ ପାଇଁ କିମ୍ବା ଫ୍ଲାଇଟ୍ରେ ଯିବା ପାଇଁ ମିସ୍ କରିଦେଇଛି, ଆଉ ସେ ଗୋଟିଏ ମିନିଟ୍ ତା ପାଇଁ ଅତି ଜରୁରୀ। ଆପଣ ଯଦି ଗୋଟିଏ ସେକେଣ୍ଡର ଭ୍ୟାଲୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭାବନ୍ତୁ ଆପଣଙ୍କ ଜୀବନ ଯିବ, ଆପଣ ଭଗବାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ମୋତେ ଗୋଟିଏ ସେକେଣ୍ଡ ଦିଅ, ମୋ ବାପ ମା, ମୋ ଭଲ ପାଇବା, ମୋ ପରିବାରକୁ ଥରୁଟିଏ ଦେଖିବି। ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଟଙ୍କା ରୋଜଗାର କରିବା କିଛି ପାପ ନୁହେଁ କିମ୍ବା ଟଙ୍କା ରୋଜଗାର କରିବା କିଛି ଭୁଲ ନୁହେଁ, କିନ୍ତୁ ପ୍ରଥମ ପ୍ରାୟୋରିଟି, ପ୍ରଥମ ଧ୍ୟାନ ତୁମର ସମୟକୁ ଦେବା ଦରକାର। କାରଣ ଏ ସମୟ ଥରେ ଗଲା ପରେ ଆଉ କେବେ ବି ଫେରି ପାଇବ ନାହିଁ। ତୁମେ ଯେତେ ହଜାର ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିଦିଅ, କେବେ ଫେରି ପାଇବ ନାହିଁ। ସେଥିପାଇଁ କୁହାଯାଏ, ବୟସ ଅଛି, ତୁମେ ଯେତେ ଏନ୍ଜୟ, ଯେତେ ଖୁସି କରିଦିଅ। ଯଦି ଆପଣ ଭାବୁଥିବେ ଯେ ନା, ମୁଁ ଟଙ୍କା ରଖିଦେବି, ମୁଁ ପରେ ବୁଢ଼ା ହେଇସାରିଲା ପରେ ମୁଁ ଏନ୍ଜୟ କରିବି, ଆପଣ ଭୁଲ ଭାବୁଛନ୍ତି। ଟଙ୍କା ରଖନ୍ତୁ, କିନ୍ତୁ କିଛି ପ୍ରପୋର୍ସନ୍ ରଖନ୍ତୁ, ଆଉ ବାକି ଯାହା ରହିଲା, ତୁମେ ବର୍ତ୍ତମାନ ସମୟ ଯେତେ ତୁମ ବୟସ, ତାକୁ ଏନ୍ଜୟ କର। ସବୁ ଜିନିଷରେ ଗୋଟେ ପିରିୟଡ଼ ଥାଏ, ଗୋଟେ ଟାଇମ୍ ଟ୍ରାଭେଲ୍ ଥାଏ। ଯଦି ଆପଣ ସେଇ ଟାଇମ୍ ଇଣ୍ଟରଭାଲ୍ ଭିତରେ କିଛି ନ କରିପାରିଲେ ନା, ଆପଣ ପରେ ରିଗ୍ରେଟ୍ କରିବେ, କିନ୍ତୁ ଖୁସି ହୋଇପାରିବେ ନାହିଁ। କାରଣ ତୁମେ ଦୁନିଆର ଜନ୍ମ ହେଇଛ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ। ଦୁନିଆର ଯଦି ଗଛରେ ଫଳ, ପନିପରିବା ଯାହା ବି ହେଉଛି, ସୂର୍ଯ୍ୟ ଉଉଁଛି, ସୂର୍ଯ୍ୟ ଅସ୍ତ ହେଉଛି, ତା ପଛରେ ମଧ୍ୟ ସମୟର ହାତ। ଏ ଦୁନିଆର ସମୟଠୁ ମୂଲ୍ୟବାନ କିଛି ନାହିଁ ନା କିଛି ରହିବ। ସମୟ ହିଁ ସବୁଠୁ ଶକ୍ତିଶାଳୀ, ଆଉ ଏ ସମୟ ହିଁ ଦିନେ ଭିକାରୀକୁ ବହୁତ ବଡ଼ ଲୋକ କରିଥାଏ। ଯଦି ସାମାନ୍ୟ ଭିକାରୀଟିଏ 5-10 ବର୍ଷ ଭିକ ବି ମାଗିବ ନା, ସେ ଦିନେ ବହୁତ ବଡ଼ ଲୋକ ହେଇଯିବ। ମୋ କଥାକୁ ଥରୁଟିଏ ଧ୍ୟାନ ଦେଇ ଶୁଣନ୍ତୁ। ସେଥିପାଇଁ ପ୍ରଥମେ ଯଦି ଆପଣ କାହାକୁ ପ୍ରାୟୋରିଟି ଦେଉଛନ୍ତି ଏବଂ କାହାକୁ ବି ଭଲ ପାଉଛନ୍ତି ନା, ନିଜ ସମୟକୁ ଭଲ ପାଆନ୍ତୁ। କାରଣ ଏ ସମୟ ଗୋଟେ ସେକେଣ୍ଡ ଗଲେ ଆଉ ଫେରି ପାଇବ ନାହିଁ। ଯଦି ଆପଣ ଏଇ ମୋ କଥାକୁ ଶୁଣୁଛନ୍ତି ନା, ତାକୁ ଅବଶ୍ୟ ଆପଣ ଭିଡ଼ିଓ ବ୍ୟାକ୍ କରି ଶୁଣିପାରିବେ, କିନ୍ତୁ ଯେଉଁ ସମୟ ଗଲା ଆପଣ କେବେ ଫେରି ପାଇବେ ନାହିଁ। ସେଥିପାଇଁ ନିଜ ସମୟକୁ ଉଚିତ ଜାଗାରେ, ଉଚିତ ମଣିଷ ଆଗରେ ଇନଭେଷ୍ଟ କର କିମ୍ବା ଖର୍ଚ୍ଚ କର। କାରଣ ଏ ଦୁନିଆରେ ତୁମକୁ ଟଙ୍କା ସବୁ ଦେଇପାରିବେ, କାମ ପଡ଼ିଲେ ତୁମକୁ ଟଙ୍କା ଅଧିକା ଦେଇପାରିବେ, କିନ୍ତୁ ସମୟ କେବେ ଦେଇପାରିବେ ନାହିଁ। ଯଦି ତୁମେ ନିଜେ ସେ ସମୟକୁ ଖର୍ଚ୍ଚ କରି କିଛି ବଡ଼ କରିପାରିଲ, କାରଣ ଏଇ ସମୟରେ କିଛି ମାଲିକ ହେଇଥାନ୍ତି ମଧ୍ୟ, କିଛି ଭିକାରୀ ମଧ୍ୟ ହେଇଥାନ୍ତି। ସେଟା ତୁମକୁ ଡିପେଣ୍ଡ କରେ ତୁମେ କ'ଣ ହେଉଛ, ତୁମେ ମାଲିକ ନା ଭିକାରୀ। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଏବେ ଭାବନ୍ତୁ, ଗୋଟେ ଭିକାରୀ ନହେଲେ ଗୋଟେ ଶ୍ରମିକ କାହିଁକି ଏତେ କମ୍ ପଇସା ନେଉଛି ଏତେ ଅଧିକା ସମୟ ଖଟିଲା ପରେ, କିନ୍ତୁ ଗୋଟେ ମାଲିକ କିଛି କାମ କରୁନାହିଁ, କିନ୍ତୁ ଅଧିକା ପଇସା ସେ ନେଇଯାଉଛି। ତା ପଛରେ କାରଣ କ'ଣ? ତା ପଛରେ ଗୋଟିଏ ହିଁ କାରଣ, ସେ ଯେ ମାଲିକ ହେଇଛି ନା, ତାକୁ ମାଲିକ ବନିବା ପାଇଁ କିଛି ସମୟ ସେ ନେଇଛି, ନିଜ ଭିତରେ ସ୍କିଲ୍ ଡେଭଲପ୍ କରିଛି, ତେବେ ଯାଇ ହିଁ ସେ ମାଲିକ ପାଲଟିଛି। ସେଥିପାଇଁ ନିଜ ଉପରେ ସମୟ ଇନଭେଷ୍ଟ କର, ନିଜକୁ ଟାଇମ୍ ଦିଅ, ନିଜକୁ ବଡ଼ କର, ତେବେ ଲୋକ ତୁମ ପାଇଁ କାମ କରିବେ, ଲୋକ ତୁମକୁ ସମୟ ଦେବେ। ଆଉ ଯେଉଁ ମଣିଷ ପାଖରେ ଯେତେ ସମୟ, ଆଉ ଯାହାକୁ ତୁମେ ଯେତେ ସମୟ ଦେବ, ସେ ସେତେ ଗ୍ରୋ ହେବ।
ତୁମେ ଯଦି ଯେକୌଣସି ଝିଅକୁ କିମ୍ବା ପୁଅକୁ ଯେତେ ସମୟ କଥା ହେବ, ଯେତେ ଭଲ ପାଇବ ନା, ଆସ୍ତେ ଆସ୍ତେ ଭଲ ପାଇବା ବଢ଼ିବ। ଯେତେ ତୁମେ ଅଧିକା ସମୟ ପାଠ ପଢ଼ିବ ନା, ତୁମ ପାଠପଢ଼ା ମଧ୍ୟ ବଢ଼ିବ। ଯେତେ ଯାହାକୁ କେୟାର ଦେବ, ସିଏ ମଧ୍ୟ ତୁମକୁ କେୟାର ଦେବ। ସେଥିପାଇଁ ସମୟ ଇନଭେଷ୍ଟ କର, କିନ୍ତୁ ଉଚିତ ଜାଗାରେ, ଉଚିତ ସମୟରେ। ଯଦି ସମୟକୁ ଇନଭେଷ୍ଟ କଲ, ଟଙ୍କା ତ ବାଇ ପ୍ରଡ଼କ୍ଟ। ଟଙ୍କା ଆଜି ଯିବ, ଟଙ୍କା କାଲି ଆସିବ, କିନ୍ତୁ ସମୟ ଥରେ ଗଲା ପରେ କେବେ ବି ଫେରି ପାଇବ ନାହିଁ। ତ ମୋ ଆଶା ଆପଣ ମୋ କଥାକୁ ଭଲସେ ବୁଝିପାରିଥିବେ। ଯଦି ଆପଣ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।